ବାବା, ଯେଉଁ ଶୁଭ ଲଗ୍ନରେ ମୋର ବାହାଘର ହେବା କଥା, ଠିକ୍ ସେଇ ଶୁଭ ଲଗ୍ନରେ ମୋର ବାହାଘର ହେଇସାରିଛି। ସବୁକିଛି ସମାନ ଅଛି, ଖାଲି କନ୍ୟା ବଦଳି ଯାଇଛି।
ଉମାଶଙ୍କର ସାମନ୍ତରାୟ ପରିବାରର ବୋହୂ ଏ ଝିଅ? ମୋତେ ଲାଗୁଛି କାଲି ରାତିର ନିଶା ତୋର ଏଯାଏଁ ଉତୁରିନି ବୋଧେ।
ନିଶା? ଠିକ୍ କହିଲେ ବାବା, କିନ୍ତୁ ଏ ନିଶାଟା କାଲି ରାତିରେ ନୁହଁ, କାହିଁ କେତେ ଦିନରୁ ମୁଁ ନିଶାଗ୍ରସ୍ତ ଥିଲି। ଆଜି ସକାଳେ ସେ ନିଶା ଉତୁରିଲା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ସକାଳେ ହିଁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଲି। ଆଉ ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ କହୁଛି, ଶ୍ରଦ୍ଧା ହିଁ ମୋର ବିବାହିତା ସ୍ତ୍ରୀ।
ଭାବି, ଏମିତି ଗୋଟେ ଝିଅ ଯଦି ମୋ ଘରକୁ ଚାକିରାଣୀ କାମ କରିବାକୁ ଆସେ, ତାହେଲେ ବି ମୁଁ ମନା କରିଦେବି। ଆରେ ବୋହୂ ହବ ତ ବହୁତ ଦୂରର କଥା, ଏଲୋରା ସାମ୍ନାରେ ଝିଅ କ'ଣ କିଛି ନୁହେଁ।
ବାବା, ଏଲୋରାକୁ ଆପଣ କେଉଁ ନିକିତିରେ ତୋଲଉଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୋ ହିସାବରେ ସିଏ ଶ୍ରଦ୍ଧାର ପାଦକୁ ବି ସରି ନୁହଁ। ଖରାପ ଲାଗିଲା? ତାହେଲେ ଭାବନ୍ତୁ, ଆପଣ ଯେତେବେଳେ ମୋ ସାମ୍ନାରେ ମୋ ସ୍ତ୍ରୀକୁ ବେଜିତ କରୁଛନ୍ତି, ତାହେଲେ ତାକୁ କେମିତି ଲାଗୁଥିବ, ମୋତେ କେମିତି ଲାଗୁଥିବ? ଆଉ ଗୋଟେ କଥା ବାପା ମନେ ରଖନ୍ତୁ, ଶ୍ରଦ୍ଧାକୁ ମୁଁ ବାହା ହେଇଛି ମାନେ ସିଏ ସାମନ୍ତରାୟ ପରିବାରର ବୋହୂ। ଆଉ ବୋହୂ ହେଉଛି ଘରର ଇଜ୍ଜତ। ଆଉ ଆପଣ ତାକୁ ବେଇଜ୍ଜତ କରୁଛନ୍ତି ମାନେ ଆପଣ ପୁରା ସାମନ୍ତରାୟ ପରିବାରକୁ ବେଇଜ୍ଜତ କରୁଛନ୍ତି।
ମା, ଶେଷରେ ନିଜ ପୁଅ ବିରୁଦ୍ଧରେ ଷଡ଼ଯନ୍ତ୍ର କଲ?
ମୁଁ ଷଡ଼ଯନ୍ତ୍ର କରୁଛି?
ହଁ ମା, ମତେ ଲୋକ ହସା କରିବା ପାଇଁ ତମେ ହିଁ ଷଡ଼ଯନ୍ତ୍ର କରିଛ। ପୁଅକୁ ବାପ ବିରୁଦ୍ଧରେ ଠିଆ କରିବା ଲୋକ ହଉଛ ତମେ। ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତମେ ଇଏ ବାହାଘର କରେଇଛ।
ମୁଁ ତୋ ଉପରେ ପ୍ରତିଶୋଧ ନେବି କ'ଣ ପାଇଁ?
କାରଣ ସେଇ ଗୋଟାଏ, ମୁଁ ତମର କୌଣସି କଥା ନଥାଏ। କେବେ ନିଷ୍ପତ୍ତି ନେବା ଆଗରୁ ମୁଁ ତମର କୌଣସି ଅନୁମତି ନିଏନି, ଯୋଉଥିପାଇଁ ତମେ ଘର ଛାଡ଼ିକି ଚାଲି ଆସିଛ। ମା, ସାମନ୍ତରାୟ ବଂଶ ପରିବାରରେ କଳା ଦାଗ ଲଗାଇବା ପାଇଁ ତମେ କାଳି ଝିଅକୁ ମୋ ପୁଅ ବେକରେ ଛନ୍ଦି ଦେଇଛ।
ଏସବୁ କିଏ କଲା ସେ କଥା କେବଳ ଏମାନେ ଦି ଜଣ ଜାଣିଛନ୍ତି, ଜଗନ୍ନାଥ ଜାଣିଛନ୍ତି। ଯାହା ହବାର ଥିଲା ସବୁ ହେଇସାରିଛି। ଭଲ ହବ ତୁ ଏ ଝିଅକୁ ସ୍ୱୀକାର କରିନେ।
ନାଇଁ ମା, ମୁଁ ଅସ୍ୱୀକାର କରୁଛି।
ଆପଣଙ୍କର ଅସ୍ୱୀକାର କରିବାର କାରଣ ଯଦି ମୋର ଏ କଳା ରଙ୍ଗ, ତାହେଲେ ମୁଁ କିଛି କହିବାକୁ ଚାହୁଁଛି। ଏ ଜାତିର ଦେବତା, ଏ ମାଟିର ଦେବତା, ଯାହାକୁ ଆମେ ସକାଳୁ ଉଠିଲେ ମନେ ପକାଉ, ରାତିରେ ଶୋଇଲା ବେଳେ ଯାହାକୁ ସ୍ମରଣ କରୁ, ସେଇ ପ୍ରଭୁ ଜଗନ୍ନାଥଙ୍କ ରଙ୍ଗ ବି ତ କଳା। ସେଇଥିପାଇଁ ଆମେ ତାଙ୍କୁ କଳା ଠାକୁର ବୋଲି କହୁ। ଯଦି ଠାକୁର କଳା ହେଇକି ଆମର ଏତେ ପ୍ରିୟ, ତାହେଲେ କଳା ଝିଅ ପାଇଁ ଏତେ ଭେଦଭାବ କ'ଣ ପାଇଁ? ଚେହେରାର ରଙ୍ଗ କଳା ହେଇଗଲେ କ'ଣ ଝିଅଟା ଝିଅ ନ ହେଇକି ଆଉ କିଛି ହେଇଯାଏ? ମୁଁ ଜାଣିଛି ଆପଣ ସବୁଥିରେ ମୋଠୁ ବଡ଼। ଆଶା କରୁଛି ଆପଣଙ୍କ ବିଚାର ବି ସେତିକି ବଡ଼ ହେଇଥିବ।